ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱ ବହନ କରେ। ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ। ଜୀବନରେ ବହୁତ ବଡ଼ ପ୍ରେରଣାଟିଏ ଆପଣ ଏ ଭିଡ଼ିଓରୁ ନେଇକି ଯିବେ, ଏ ଭରସା ଓ ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଉଛି। ଆଜି ଗୋଟେ ରହସ୍ୟର କଥା ମୁଁ କହିବାକୁ ଯାଉଛି। ଗୋଟିଏ ରହସ୍ୟ ଉପରୁ ମୁଁ ଆଜି ପର୍ଦ୍ଦା ଉଠାଉଛି। ଆପଣଙ୍କର ବୟସ ଯାହା ହେଇଥାଉ ନା କାହିଁକି, ଆପଣ ଯେଉଁ ବର୍ଗର ହେଇଥାନ୍ତୁ ନା କାହିଁକି, ଯଦି ଏ ରହସ୍ୟଟି ବୁଝିଗଲେ, ଖାଲି ବୁଝିଲେ ହେବ ନାହିଁ, ଏ ରହସ୍ୟକୁ ବୁଝି ତଦନୁରୂପ କାମ କଲେ ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଆସିବ। ଆପଣ ସଫଳ ହେବେ। ସାରା ଦୁନିଆ ଦେଖିବ କେତେ ଜଲ୍ଦି ଆପଣ ନିଜର ବିଫଳତାକୁ ସଫଳତାରେ ପରିଣତ କରିସାରିଛନ୍ତି। ଏ ଦୁନିଆ ଜାଣିବ ଆପଣଙ୍କର ପାୱାରକୁ। ହଁ ଦର୍ଶକ ବନ୍ଧୁ, କଥା ଆଉ ଲମ୍ବେଇବା ନାହିଁ, ଟପିକ୍ ଉପରକୁ ଯିବା। ଏ ଟପିକ୍ଟି ହେଉଛି ଏହିପରି ଯେ ପ୍ରଥମେ ଟିକେ ଜାଣନ୍ତୁ ଯେ ଉଦ୍ଧବ, ଆପଣ ଜାଣିଥିବେ ଭଗବାନଙ୍କ ପ୍ରାଣପ୍ରିୟ ହେଉଛି ଉଦ୍ଧବ। ଉଦ୍ଧବ ହେଉଛନ୍ତି ଭଗବାନଙ୍କର ବନ୍ଧୁ, ଭଗବାନଙ୍କର ସାରଥୀ, ଭଗବାନଙ୍କର ସବୁକିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ବହୁତ ଭଲ ପାଆନ୍ତି ଉଦ୍ଧବକୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସମୟ ଆସିଲା, ସମସ୍ତେ ଭଗବାନଙ୍କୁ ଦେଖା କରିସାରିଥିଲେ। ଶେଷରେ ଉଦ୍ଧବ ଯାଇ ପହଞ୍ଚିଛନ୍ତି। ଉଦ୍ଧବ ଯାଇ ପହଞ୍ଚିକି ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି ଯେ ପ୍ରଭୁ, ଆପଣ କେମିତି ଅଛନ୍ତି? ଭଗବାନ କହିଲେ, ମୁଁ ଠିକ୍ଠାକ୍ ଅଛି, ମୋର ଅନ୍ତିମ ଚରଣରେ ମୁଁ ଅଛି, ମୋତେ ଧରାଧାମ ଛାଡ଼ି ଛାଡ଼ି ଯିବାକୁ ପଡ଼ିବ। ଉଦ୍ଧବ, ଗୋଟେ କଥା, ଏ ଦୁନିଆରେ ସମସ୍ତେ ମୋ ଠାରୁ କିଛି କିଛି ନେଲେ, ତୁମେ ହେଉଛ ଏକମାତ୍ର ବ୍ୟକ୍ତି ଯାହାକୁ ମୁଁ କିଛି ଦେଇପାରିଲି ନାହିଁ। ଉଦ୍ଧବ, ତୁମର ଇଚ୍ଛା ଯାହା ହେଉଛି ତୁମେ ମୋତେ ମାଗ, ମୁଁ ତୁମକୁ ତାହା ଦେବି ଏବଂ ଶାନ୍ତିରେ ମୁଁ ମୋ ଧାମକୁ ଚାଲିଯିବି। ଉଦ୍ଧବ କହିଛନ୍ତି, ପ୍ରଭୁ, ମୁଁ ହେଲି ଜଣେ ବିରକ୍ତ ଲୋକ, ମୋର କୌଣସି ଜିନିଷର ଆବଶ୍ୟକତା ନାହିଁ। ଯଦି ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ପ୍ରଭୁ ନିବେଦନ କରିବି, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭଗବାନ ଏଠୁ ହସି ଦେଇଛନ୍ତି, କାରଣ ଭଗବାନଙ୍କୁ ଆଗରୁ ଜଣା ଯେ ଉଦ୍ଧବକୁ ମୁଁ କିଛି ଦେଇପାରିବି ନାହିଁ, କାରଣ ଉଦ୍ଧବ ମୋ ଠାରୁ କିଛି ନେବ ନାହିଁ। ଭଗବାନ କହିଛନ୍ତି, ହଁ, ପ୍ରଶ୍ନ କର। ଉଦ୍ଧବ ପ୍ରଶ୍ନ କରିଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, ସକଳ ଘଟରେ ଆପଣ ଅଛନ୍ତି, ଆପଣଙ୍କ ଉପସ୍ଥିତି ପରେ ବି ଲୋକମାନେ ଭୁଲ କରୁଛନ୍ତି, ଆପଣ ତାଙ୍କ ସହିତ ରହି ଚୁପ୍ କେମିତି ରହୁଛନ୍ତି? ଆପଣ ତାଙ୍କୁ ଅଟକାଉନାହାନ୍ତି କାହିଁକି? ଏ ଯେଉଁ ପ୍ରାଣୀମାନଙ୍କର ଜୀବନ ଦୁର୍ବିସହ ହେବାର କାରଣ ତ ହେଉଛନ୍ତି ଆପଣ, କାରଣ ଆପଣ ଚାହିଁଲେ ଅକ୍ଲେଶରେ ତାକୁ ଅଟକେଇ ଦେଇପାରନ୍ତେ। ଆପଣ ସେମିତି କରୁନାହାନ୍ତି। ଆପଣ ଦେଖୁଛନ୍ତି ସେମାନେ ଭୁଲ କରୁଛନ୍ତି, ଆପଣ ନିରବ ଦ୍ରଷ୍ଟା ସାଜୁଛନ୍ତି। ପ୍ରଭୁ, ଏ ଜିନିଷ ମୋତେ ଠିକ୍ ଲାଗୁନାହିଁ। ଭଗବାନ ସେଠୁ କହିଛନ୍ତି, ଉଦ୍ଧବ, କ'ଣ କହିବି, ସକଳ ଘଟରେ ମୁଁ ବିଦ୍ୟମାନ ଅଛି କଥା ସତ, ସମସ୍ତଙ୍କ ହୃଦୟରେ ମୁଁ ବାସ କରେ ବିବେକ ରୂପରେ। ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଯେ ସେମାନଙ୍କ ହୃଦୟରେ ମୁଁ ଅଛି। ମୋ ଉପସ୍ଥିତିକୁ ଅଣଦେଖା କରି ଲୋକଟି ଯେତେବେଳେ ଭୁଲ କରେ, ତମେ କ'ଣ ଭାବୁଛ ମୁଁ ଚୁପ୍ ବସେ ବୋଲି? ମୁଁ ମଧ୍ୟ ଚିତ୍କାର କରେ ତା ବିବେକ ରୂପରେ ଥାଇ, ନା, ତୁ ଏ ଭୁଲ କର ନାହିଁ। ଆଉ ଯେଉଁ ବ୍ୟକ୍ତି ବିବେକର ଆବାଜକୁ ନ ଶୁଣି ଭୁଲ କରେ, ହେ ଉଦ୍ଧବ, ସେ ଯେଉଁ ପାପ କରେ ସେ ପାପର ସାକ୍ଷୀ ମୁଁ ବନିଯାଏ। ଉଦ୍ଧବଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିସାରିଛି। ଭଗବାନ ବହୁତ ଚାଲାକ। ଭଗବାନ ଯେତେବେଳେ ମଣିଷକୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଗଢ଼ିଦେଲେ, ମଣିଷକୁ ସବୁ ପାୱାର ଦେଲେ, ସବୁ କ୍ଷମତା ଦେଇଦେଲେ, ମଣିଷକୁ ଅସାଧ୍ୟକୁ ସାଧନ କରିପାରିବ, ସେତେବେଳେ ସ୍ୱର୍ଗଲୋକରେ ରାଜସଭା ହେଲା। ଭଗବାନ ନିଜ ମନର ଭାଷାକୁ କହିଛନ୍ତି ଅନ୍ୟ ଦେବଗଣଙ୍କ ଆଗରେ ଯେ ସବୁ ହେଲା, ମଣିଷକୁ ମୁଁ ଏତେ କ୍ଷମତାଶାଳୀ ବନେଇଦେଲି ଯେ ମଣିଷ ନିଜ ଇଚ୍ଛାରେ ସବୁକିଛି କରିପାରିବ।
ୟା ପରେ ସବୁ ଦେବଗଣ କହିଛନ୍ତି, ତ ବଢ଼ିଆ କଥା, ଆପଣ ମନ ଦୁଃଖ କାହିଁ କରୁଛନ୍ତି? ନା, ମନ ଦୁଃଖ ମୁଁ ଏଇଥିପାଇଁ କରୁଛି ଯେ ମଣିଷକୁ ଯେଉଁ ପାୱାର ଦେଇଛି, ମଣିଷକୁ ଯେଉଁ କ୍ଷମତା ଦେଇଛି, ମଣିଷ ଚାହିଁଲେ ମୁଁ ଯେଉଁଠି ଥାଏ ଅକ୍ଲେଶରେ ମୋ ପାଖରେ ଆସି ପହଞ୍ଚିଯିବ ଏବଂ ମୋତେ ପ୍ରତିକ୍ଷଣ ହଇରାଣ କରିବ। ଏବେ ମୁଁ ଲୁଚିବି କେଉଁଠି, ସେ ଚିନ୍ତାରେ ମୁଁ ଅଛି। ଅନେକ ଦେବାଦେବୀ ବିଭିନ୍ନ ପ୍ରକାର ଜାଗାର ନାଁ କହିଲେ। କିଏ କହିଲା ହିମାଳୟ ଯାଆନ୍ତୁ, ବିଭିନ୍ନ ପ୍ରକାର ଜାଗା। ଭଗବାନ କହିଲେ, ମଣିଷକୁ ମୁଁ ଏତେ ସାମର୍ଥ୍ୟବାନ ବନେଇ ଦେଇଛି, ଦରକାର ପଡ଼ିଲେ ମଙ୍ଗଳ ଗ୍ରହ କ'ଣ, ଚନ୍ଦ୍ରପୃଷ୍ଠକୁ ସବୁଆଡ଼କୁ ମଣିଷ ଯାଇପାରିବ। ଆଉ ତୁମେମାନେ ଯାଇ ଯେଉଁ ଜାଗା କଥା କହୁଛ ନା, ସେ ଜାଗା କ'ଣ ବହୁତ ବଡ଼ କଥା? ଏହି ସମୟରେ ଆଉ ଜଣେ ଦେବତା ଥିଲେ। ସେ କହିଲେ, ପ୍ରଭୁ, ଯଦି ଆପଣ କିଛି ଖରାପ ନ ଭାବନ୍ତି, ମୁଁ ମୋ ଆଡ଼ୁ ଗୋଟେ ସଜେସନ୍ ଦେବି। ଭଗବାନ ପଚାରନ୍ତି, କ'ଣ କୁହ? ନା, ମଣିଷ ଆପଣଙ୍କୁ ସବୁଆଡ଼େ ଖୋଜିବ, ମନ୍ଦିରରେ, ଏଠି ସେଠି ସବୁଠି, କିନ୍ତୁ ମଣିଷ କେତେବେଳେ ତା ନିଜ ଭିତରକୁ ଖୋଜିବ ନାହିଁ। ମଣିଷ ସବୁବେଳେ ବହିର୍ମୁଖୀ ହେଇଯିବ, ବାହାରକୁ ଦେଖିବ ଆପଣ ଏବଂ ଭିତରକୁ ସେ ଦେଖିବ ନାହିଁ। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣ ଚୁପଚାପ ଯାଇ ମଣିଷର ହୃଦୟ ଭିତରେ ପଶିଯାଆନ୍ତୁ। ଭଗବାନଙ୍କୁ ଏକଥା ଭଲ ଲାଗିଛି। ଭଗବାନ ସେଇଦିନଠାରୁ ଆମ ହୃଦୟ ଭିତରେ ପଶି ବିବେକ ରୂପେ ବିଦ୍ୟମାନ ଅଛନ୍ତି। ଆମେ ସେ କଥାକୁ ବୁଝନ୍ତି ନାହିଁ। ଭଗବାନ ଆଉ ଗୋଟିଏ କାମ କରିଛନ୍ତି, କ'ଣ ଜାଣିଛନ୍ତି ନା? ମୁଁ ଏସବୁ ଭଗବାନ ବିଷୟରେ କହିବାର କାରଣ ହେଉଛି କ'ଣ, ଆପଣ ଟିକିଏ ରହିଲେ ଆଗକୁ ଜାଣିପାରିବେ। ଭଗବାନ ନିଜେ ରହିଲେ କେଉଁଠି? ବିବେକ ରୂପରେ। ଉଦ୍ଦେଶ୍ୟ କ'ଣ ରହିଲା? ଆପଣଙ୍କୁ ମାର୍ଗଦର୍ଶନ କରିବା, ଆପଣଙ୍କୁ ମାର୍ଗ ଦେଖାଇବା, ସତ୍ୟ ମାର୍ଗରେ ନେବା, ଉଚିତ ମାର୍ଗରେ ନେବା। ଆପଣଙ୍କୁ ସବୁ ପାୱାର, ଆମମାନଙ୍କୁ ସମସ୍ତେ ପାୱାର ଦେଇଛନ୍ତି, କ୍ଷମତା ଦେଇଛନ୍ତି, ଆମେ ସବୁ କରିପାରିବା, ସ୍ୱୟଂ ସମ୍ପୂର୍ଣ୍ଣ ଆମେ। ତା ସହିତ ଭଗବାନ କ'ଣ କରିଛନ୍ତି? ଗୋଟିଏ ଆମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ଆମକୁ ଅବାଟକୁ ନେବା ପାଇଁ ଗୋଟେ ଜିନିଷ ଆମ ପାଖରେ ଛାଡ଼ି ଦେଇଛନ୍ତି, ଯିଏକି ଆମକୁ କେବେ ବି ପ୍ରଗତି ରାସ୍ତାରେ ନେବ ନାହିଁ। ସବୁବେଳେ ତାର ଗତି କୁଆଡ଼କୁ? ଓଲଟା ଦିଗକୁ। ସେ କିଏ କହିଲେ? ସିଏ ବି ଆପଣଙ୍କ ଭିତରେ ଅଛି। ସେ ହେଉଛି ଆପଣଙ୍କ ମନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆପଣମାନେ କେତେ ସଫଳ ହେବେ, କେଉଁ ଜାଗାରେ ପହଞ୍ଚିବେ, ଆପଣଙ୍କ ପ୍ରଗତି କେତେ ବାଟ ପର୍ଯ୍ୟନ୍ତ ହେବ, ସବୁକିଛି ନିର୍ଭର କରେ କାହା ଉପରେ? ଅଧିକାଂଶ ସମୟ ନିର୍ଭର କରେ ଆପଣଙ୍କ ପଛରେ କିଏ, ଆପଣ କାହା ପରାମର୍ଶରେ ଚାଲୁଛନ୍ତି। ପରାମର୍ଶଦାତା ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପରି ପାଇଲେ, ଜଣେ ମାର୍ଗଦର୍ଶକ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ପରି ପାଇଲେ, ତାହେଲେ ଅର୍ଜୁନ ପରି ନିଶ୍ଚିତ ଭାବରେ ଆପଣ କୁରୁକ୍ଷେତ୍ର ଯୁଦ୍ଧରେ ସଫଳ ହେବେ, ବିଜୟୀ ହେବେ। ଆଉ ଯଦି ଦୁର୍ଭାଗ୍ୟବଶତଃ ଆପଣ ଗୋଟିଏ ପରାମର୍ଶଦାତା ଶକୁନି ପରି ପାଇଲେ କିମ୍ବା ମନ୍ଥରା ପରି ପାଇଲେ, ଆପଣ କୁହନ୍ତୁ ଆପଣଙ୍କ ପରିସ୍ଥିତି କ'ଣ ହେବ? ମାମା ଶକୁନିଙ୍କ ପରାମର୍ଶ କ୍ରମେ କାମ କରିଥିବା କାରଣରୁ ଦୁର୍ଯ୍ୟୋଧନର କ'ଣ ହେଲା ଜାଣିଛନ୍ତି? ନିଜ ପରିବାର ସମେତ ସବୁକିଛି ହରାଇଦେଲା। ଭଗବାନ ରାମଙ୍କ ପରି ଦେବତାଙ୍କର ବନବାସ ହୋଇଗଲା। କୁଚକ୍ରୀମାନଙ୍କର କ୍ଷମତା ବହୁତ, ସେମାନେ ଚାହିଁଲେ ବହୁତ କିଛି କରିଦେବେ, ଆପଣଙ୍କ ଜୀବନକୁ ବର୍ବାଦ କରିଦେବେ। ତେଣୁ ଜୀବନ ଯେତେବେଳେ ପରାମର୍ଶ ନେଉଛନ୍ତି, ସବୁବେଳେ ପରାମର୍ଶଦାତାଙ୍କୁ ଆଗେ ବୁଝନ୍ତୁ ସେ କେଉଁ କାଟାଗୋରୀର। ସେ ଭଗବାନ ଶ୍ରୀକୃଷ୍ଣ କାଟାଗୋରୀର ଆସୁଛନ୍ତି ନା ଏଇ ଶକୁନି ବା ମନ୍ଥରା କାଟାଗୋରୀର ଆସୁଛନ୍ତି। ଆମ ଜୀବନରେ କ'ଣ ହେଇଛି ଅସୁବିଧାଟି? ଆମ ଜୀବନରେ ଭଗବାନ ଦୁଇଟି ପରାମର୍ଶଦାତା ଆମକୁ ଦେଇଛନ୍ତି। ଆପଣଙ୍କ ଜୀବନର ପ୍ରଗତି ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଆପଣ କେଉଁ ପରାମର୍ଶଦାତାଙ୍କ କାମରେ ଚାଲୁ, କଥାରେ ଚାଲୁଛନ୍ତି, ଆପଣ ପରାମର୍ଶଦାତା ରୂପେ କାହାକୁ ବାଛିଛନ୍ତି, ପରାମର୍ଶଦାତା ରୂପେ କାହାକୁ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ନେଇ ଆପଣଙ୍କ ଜୀବନ ଦଶା ଓ ଦିଶା ନିର୍ଣ୍ଣୟ କରାଯାଏ। ଆପଣ ସେଇଠି ପହଞ୍ଚିବେ ଯେଉଁଠି ଆପଣଙ୍କ ପରାମର୍ଶଦାତା ଆପଣଙ୍କୁ ପହଞ୍ଚାଇବାକୁ ଚାହିଁବ। ମୁଁ ଆପଣଙ୍କ ଭିତରେ ଥିବା ଦୁଇ ପରାମର୍ଶଦାତାଙ୍କ କଥା କହୁଛି। ଗୋଟିଏ ହେଲେ ବିବେକ, ଆଉ ଗୋଟିଏ ହେଲା ଆପଣଙ୍କ ମନ। ବିବେକ ହେଲା କିଏ? ଭଗବାନ ସ୍ୱୟଂ ଆମ ଭିତରେ ଦେହରେ ରହି, ବିବେକ ରୂପରେ ରହି ପ୍ରତ୍ୟେକ ସମୟରେ ଆମକୁ ଜାଗୃତ କରନ୍ତି।
ଆଉ ଭୁଲ ପରାମର୍ଶଦାତା, ଏ ଶକୁନି ପରି ପରାମର୍ଶଦାତା କିଏ ଜାଣିଛନ୍ତି? ଆପଣଙ୍କର ମନ। ପ୍ରତି କ୍ଷଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ମନ ଆଉ ବିବେକ ଆଙ୍କ ଭିତରେ ଲଢ଼େଇ ଚାଲିଥାଏ। ଦୁଃଖ ପରିତାପ ସହିତ କହିବାକୁ ପଡ଼ୁଛି, ଆମେ ଅଧିକାଂଶ ସମୟ କ'ଣ କରନ୍ତି, ଜାଣି ମଧ୍ୟ ବିବେକ ହେଉଛି ଭଗବାନଙ୍କର ଆବାଜ, ତାକୁ ହରାଇ ମନକୁ ଜିତେଇ ଦିଅନ୍ତି। ବିବେକକୁ ଯଦି ଆପଣ ନ ଜିତାଇ ମନକୁ ଜିତାନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ଉନ୍ନତି ହେବ ନାହିଁ। ଜୀବନ ଦୁର୍ବିସହ ହେବ, ଆପଣ ଦୁଃଖରେ ରହିବେ, ଆପଣ କଷ୍ଟରେ ରହିବେ। ମନର ଖେଳ କ'ଣ ଜାଣିଛନ୍ତି? ମନ କେବେ ଆପଣଙ୍କର ଉନ୍ନତି ଚାହେଁ ନାହିଁ। ଆପଣ ଅନୁଭବୀ, ତେଣୁ ମୁଁ ଏକଥା କହୁଛି। ଗୋଟିଏ ନୂଆ କାମ ଆପଣ ଆରମ୍ଭ କରନ୍ତୁ, ଗୋଟିଏ କିଛି କରିବାର ପ୍ରଯତ୍ନ କରନ୍ତୁ। ପ୍ରଥମେ କେହି ଚିତ୍କାର କରୁ କି ନ କରୁ, ଆପଣଙ୍କ ମନ ହିଁ ଚିତ୍କାର କରିବ, ତୋ ଦ୍ୱାରା ହେବ ନାହିଁ, ତୁ ପାରିବୁ ନାହିଁ, ଅନେକ ଲୋକ ଏମିତି କରିକି ହାରିଛନ୍ତି, ଏ ଫିଲ୍ଡରେ ବାଦଶାହ ବନିଲେ ତୋର କିଛି ଲାଭ ହେବାର ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କଥା। ଏତେ ନେଗେଟିଭ୍ କଥା ଆପଣଙ୍କୁ ମନ କହିବ ଯେ ଆପଣ ବାଧ୍ୟ ହେବେ ସେ ଜିନିଷ ଛାଡ଼ିଦେବା ପାଇଁ, କାମ କରିବେ ନାହିଁ। ଶୀତଦିନେ ସକାଳୁ ଉଠିବାର ପ୍ରୟାସ କରିବେ, ବହୁତ ବଡ଼ କାମ ଅଛି। ମନ କିନ୍ତୁ ଚାହିଁବ ଯେ ମୁଁ ସେମିତି ବିଛଣା ଭିତରେ ବିଛଣାରେ ଥାଏ, ଚଦର ଘୋଡ଼େଇ ହେଇ ଶୋଇଥାଏ। ଆପଣ ଏ ମନର ଆବାଜକୁ ଶୁଣି, ମନର କଥାକୁ ଶୁଣି, କିନ୍ତୁ ବିବେକ କ'ଣ କହୁଥିବ ସେତେବେଳେ? ବିବେକ କହୁଥିବ ଯେ ତୁ ଉଠ, ତୋର କାମ କରିବାର ଅଛି, ତୋର ଯିବାର ଅଛି। ଅନ୍ତରାତ୍ମାର ଆବାଜ। ଆମେ କ'ଣ କରନ୍ତି? ଅନ୍ତରାତ୍ମାଙ୍କର ଆବାଜକୁ ଶୁଣନ୍ତି ନାହିଁ। ମନ ଚାହୁଁଛି ଯେ ଉଠିବି ନାହିଁ ତ ମୁଁ ଉଠିବି ନାହିଁ। ଆପଣ ମୋତେ କୁହନ୍ତୁ, ପ୍ରଗତି କେମିତି ହେବ? ଆପଣ ଗୋଟେ ନୂଆ କିଛି କରିବାକୁ ଯାଉଛନ୍ତି, ନୂଆ ଏକ ଜାଗାକୁ ଯାଉଛନ୍ତି। ନୂଆ ଜାଗାରେ ଆପଣଙ୍କ ପାଇଁ ବହୁତ କିଛି ଅପେକ୍ଷା କରି ରହିଛି ସଫଳତା। କିନ୍ତୁ ମନ କ'ଣ କହିବ ଜାଣିଛନ୍ତି ନା? ଏ ପରିବର୍ତ୍ତନକୁ ତୁ ଗ୍ରହଣ କରିପାରିବୁ ତ? ଏ ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିପାରିବୁ ତ? ଯେଉଁଠି ଅଛୁ ଭଲରେ ଅଛୁ, କୁଆଡ଼େ ଯିବା ଦରକାର ନାହିଁ। ଆପଣଙ୍କ ପାଇଁ ଅପେକ୍ଷା କରିଥିବା ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଭବିଷ୍ୟତକୁ ଆପଣ ଏ ଯେଉଁ ମନର କଥାରେ ବର୍ବାଦ କରିଦେଲେ। ସେ ଜାଗାକୁ ଗଲେ ନାହିଁ, କାରଣ ପରିବର୍ତ୍ତନକୁ ଡରିଲେ। କିଏ ଶିଖେଇଲେ ଆପଣଙ୍କୁ? ଆପଣଙ୍କ ପରାମର୍ଶଦାତା ଏ ମନ। କିନ୍ତୁ ସେତେବେଳେ ବିବେକ କହେ, ଜୀବନର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ତୋତେ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିବ। ପରିବର୍ତ୍ତନକୁ ସାମ୍ନା କଲେ, ପରିବର୍ତ୍ତନକୁ ଆପଣାଇଲେ ତୁ ଯାଇ ସଫଳତା ପାଇବୁ। କିନ୍ତୁ ଆପଣ ଭଗବାନଙ୍କର ଚିତ୍କାର, ଭଗବାନ ଯେଉଁ କହୁଥାନ୍ତି, ଆପଣଙ୍କୁ ନିର୍ଦ୍ଦେଶ ଦେଉଥାନ୍ତି ବିବେକ ରୂପରେ ଠିଆ ହେଇ ଯେ ତୁ ଯା, ସେଠି ତୋର ଭବିଷ୍ୟତ ଅଛି, ଆପଣ ତାକୁ ଇଗ୍ନୋର କରିଯାଆନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ଭଗବାନ କ'ଣ କରିଛନ୍ତି? ଏମିତି ଗୋଟେ ଚଗଲା ଜିନିଷକୁ ଆମ ପାଖକୁ ଦେଇଦେଇଛନ୍ତି ଯେ ପ୍ରତିଟି କ୍ଷେତ୍ରରେ ମଣିଷ କାଳେ ପ୍ରଗତି କରିଯିବ, ସେଥିପାଇଁ ତାକୁ ମନ ଧରେଇ ଦେଇଛନ୍ତି। ମନ ସବୁବେଳେ ଆପଣଙ୍କୁ ଡାଇଭର୍ଟ କରିବ। ଆପଣ ଚାହୁଁଥିବା ଜିନିଷ ପାଖରେ ଆପଣଙ୍କୁ ପହଞ୍ଚେଇ ଦେବନି, ଆପଣ ଲକ୍ଷ୍ୟ ପଥରେ ଆପଣଙ୍କୁ ପହଞ୍ଚେଇ ଦେବନି। ତାର କାମ ହେଲା ସବୁବେଳେ ଭଣ୍ଡୁର କରିବା। ତେଣୁ ଯେତେ ଜଲ୍ଦି ଆପଣ ଏଇଟା ବୁଝିଯିବେ ଯେ ମନର କଥାରେ ନୁହଁ, ମୁଁ ମୋ ଅନ୍ତରାତ୍ମା କଥାରେ, ମୁଁ ମୋ ବିବେକ କଥାରେ ବାଟ ଚାଲିବି, ସେତେ ଶୀଘ୍ର ଆପଣ ପ୍ରଗତି କରିବେ। ତେଣୁ ନିବେଦନ କରିବେ ଆପଣମାନେ ସମସ୍ତଙ୍କୁ, ଯାହା ହେଇଯାଉ ନା କାହିଁକି, ଆପଣ ମନର କଥାରେ ଭାସନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟା ଆବାଜ ଆସେ, ଗୋଟେ ମନର ଆବାଜ, ଗୋଟେ ହେଉଛି ଆପଣଙ୍କ ଆମର ବିବେକର ଆବାଜ ବା ଅନ୍ତରାତ୍ମାର ଆବାଜ। ଅନ୍ତରାତ୍ମାର ଆବାଜ ଆଉ କାହା ଆବାଜ ନୁହଁ, ତାହା ହେଉଛି ଭଗବାନଙ୍କର ଆବାଜ, ଭଗବାନଙ୍କର ନିର୍ଦ୍ଦେଶ। ତେଣୁ ଯେଉଁ ପରିସ୍ଥିତି ହେଉନା କାହିଁକି, ଆପଣ ଗୋଟେ ଭୁଲ କରୁଛନ୍ତି, ଚିନ୍ତା କରୁଛନ୍ତି, କାହା ଗୋଟେ ହଇରାଣ ପକାଇବାକୁ ଚେଷ୍ଟା କରୁଛନ୍ତି, ଆପଣ ମୋତେ କୁହନ୍ତୁ, ଆପଣ ମନକୁ ସେପଟେ କ'ଣ ଆସେ? ମନ କାହିଁ ହଁ କରିଦେ, ବଦଲା ନେବାର ଅଛି, प्रेम और जंग में सब कुछ जायज़ है, ଏମିତି କହିବ। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ କ'ଣ ଆସିବ ଯେ କାହାକୁ ଦୁଃଖ ଦେଇ ତୁ କ'ଣ ପାଇବୁ, କାହିଁ ଶତ୍ରୁତା କରିବୁ, ତାକୁ ତା ବାଟରେ ଯିବାକୁ ଦେ। କିନ୍ତୁ ଆପଣ କ'ଣ କରନ୍ତି? ମନର କଥାରେ ଭାସିଯାଇ ଏ ବଦଲା ନେବା ବା କାହାର କ୍ଷତି କରିବା ଭାବନା ମନକୁ ଆସେ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ ରହିଲା, ଯାହା ହେଇଯାଉ ନା କାହିଁକି, ଜୀବନର ପ୍ରତିଟି କ୍ଷେତ୍ରରେ ଆଜିଠାରୁ ଆପଣମାନେ ଶପଥ ନିଅନ୍ତୁ, ଯେତେବେଳେ ମନ ଆଉ ବିବେକର ଲଢ଼େଇ ଚାଲିଥିବ, ଆପଣ ସବୁବେଳେ ବିବେକର ପକ୍ଷରେ ରହିବେ ଏବଂ ମନକୁ ଯାହା ହେଉନା କାହିଁକି ହରେଇବେ ଏବଂ ଆଗକୁ ବଢ଼ିବେ। ଯଦି ଆପଣମାନେ ଏଇ ଗୋଟିଏ କାମ କଲେ, ପ୍ରତିଟି ପରିସ୍ଥିତିରେ ବଡ଼ଠୁ ବଡ଼ ସମସ୍ୟା ଭିତରେ ବି ଆପଣ ମନକୁ ହରେଇ ଆପଣଙ୍କ ବିବେକକୁ ଜିତେଇଲେ, ଭଗବାନଙ୍କ ନିର୍ଦ୍ଦେଶକୁ ମାନିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଜୀବନରେ ଯେତେ ଦୁଃଖ ଅଛି, ଯେତେ ଝଡ଼ଝଞ୍ଜା ଅଛି, ସବୁକିଛି ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ ଭଲରେ ରହିବେ। ରହୁଛି, ନମସ୍କାର।